Hello dear students, welcome to my channel School Shiksha. ପିଲାମାନେ ଆସନ୍ତୁ, ଆଜି ଆମେ ପୁଣି ଥରେ ଦ ଲଷ୍ଟ କ୍ୟାମେଲର SGP 2 ଟିଏ କରିବା। ଆଗରୁ ଆମେ SGP 1 କରିଥିଲେ, ବର୍ତ୍ତମାନ SGP 2ର ପ୍ରଶ୍ନ ଯେତିକି ଅଛି ତାର ଉତ୍ତର ଗୁଡ଼ାକ ଗୋଟି ଗୋଟି କରିଦେବା। ତାହେଲେ ଆସନ୍ତୁ ପିଲେ, ଦେଖ 1 ନମ୍ବର କ'ଣ ଦେଇଛି? What was the camel carrying on one side of its back? କ'ଣ ସେ ଓଟଟି, ଦେଖ ଏଠି ଡବଲ ଏମ୍ ହେଇଯାଇଛି, ଏଠି ସିଙ୍ଗଲ ଏମ୍ ହବ, ହେଟା ଭୁଲ ଅଛି ଏଟା। କ'ଣ ସେ ଓଟଟି ତା ପିଠିର ଗୋଟେ ସାଇଡରେ କ୍ୟାରିଂ କରିକି ଯାଉଥିଲା କି, ବୋହି ନେଇ ଯାଉଥିଲା କି, କ'ଣ ବୋହି ନେଉଥିଲା? ହେଲା, what was ମାନେ କ'ଣ ଥିଲା? ଆନ୍ସରଟି ହେବ the camel was carrying wheat. Wheat ମାନେ ପିଲେ ଗହମ। On one side of its back, ତାର ପିଠିର ଗୋଟେ ସାଇଡରେ ଗହମ ବୋହି ନେଇ ଯାଉଥିଲା। 2, what was the camel carrying on the other side of its back? ଓଟଟିଏ ପିଠିର ଅଦର ସାଇଡ ମାନେ ଅନ୍ୟ ପାର୍ଶ୍ୱରେ କ'ଣ ନେଇଯାଉଥିଲା? Answer, the camel was carrying honey on the other side of its back. ଓଟଟିଏ ତା ପିଠିର ଅନ୍ୟ ପାର୍ଶ୍ୱରେ ହନି ନେଇକି ଯାଉଥିଲା। ହନି ବୋଲେ ପିଲେ ମହୁ। 3, why were the merchants sure that the old man had stolen the camel? କାହିଁକି ବେପାରୀମାନେ ନିଶ୍ଚିନ୍ତ ହେଲେ ଯେ ସେ ବୁଢ଼ା ଲୋକଟି ଚୋରି କରିଦେଇଛି ଓଟକୁ? HAD had ହବ, HE ଲେଖିଦେଇଛି, ଏଇଟା ଭୁଲରେ ଲେଖିଦେଇଛି, ଏଠି ହବ HAD। Answer, the old man perfectly told every detail. ସେ ବୁଢ଼ା ଲୋକଟି ସଠିକ ଭାବରେ ପ୍ରତ୍ୟେକ ମାନେ ସମ୍ପୂର୍ଣ୍ଣ ଜାନକାରୀ, ସମସ୍ତ ତଥ୍ୟ ଦଉଛି, details of the camel and also told them what it was carrying. ତା ଏବଂ ଆହୁରି ମଧ୍ୟ ସେ କ'ଣ କହୁଥିଲା ଯେ ସେ ଓଟ କ'ଣ ନେଇକି ଯାଉଛି। So the merchants were sure, ତେଣୁ ବେପାରୀମାନେ ନିଶ୍ଚିତ ଥିଲେ ଯେ the old man had stolen the camel, ସେ ବୁଢ଼ା ଲୋକଟି ହିଁ ଓଟଟିକୁ ନେଇଛି। 4, why were they angry? କାହିଁକି ସେମାନେ ରାଗିଗଲେ? କିଏ ପିଲେ ନା ବେପାରୀ ଦୁଇ ଜଣ। The two merchants thought that, ସେ ଦୁଇ ଜଣ ବେପାରୀ ଭାବିଲେ ଯେ the old man had stolen the goods and killed the animal. ସେ ବୁଢ଼ା ଲୋକଟିଏ ଚୋରି କରିଦେଇଛି ତାଙ୍କର ଗୁଡ୍ସ। ଗୁଡ୍ସ ମାନେ କ'ଣ? ସାମାନ ଗୁଡ଼ାକ ଯେଉଁ ଓଟ ଧରିକି ଯାଉଥିଲା, ଏବଂ କିଲ୍ ଦ ଏନିମାଲ, ଆଉ ସେ ପଶୁଟିକୁ ମାରି ଦେଇଛି। So they were angry, ତେଣୁ ସେମାନେ ରାଗି ଯାଇଥିଲେ। 5, what did the old man reply when they told him that he had stolen the camel? କାହିଁକି ବୁଢ଼ା ଲୋକଟି ରାଗିଗଲା ଯେତେବେଳେ ସେମାନେ କହିଲେ ଯେ ତୁମେ ହିଁ ଓଟଟିକୁ ଚୋରି କରିଛ ବୋଲି? Answer, when the merchants told the old man, ଯେତେବେଳେ ବେପାରୀମାନେ କହିଲେ ବୁଢ଼ା ଲୋକଟିକୁ ଯେ that ଯେ he had stolen the camel, ସେ ହିଁ ଓଟ ଚୋରି କରିଛି, the old man replied that he had not even seen the animal. ସେ ବୁଢ଼ା ଲୋକଟି ରିପ୍ଲାଏ ଦେଲା ଯେ, ଜବାବ ଦେଲା ଯେ ମୁଁ ଓଟଟିକୁ ଦେଖି ନାହିଁ। ହେଲା, ତାହେଲେ ଟିକେ ସ୍କ୍ରଲ୍ ଅପ୍ କରିବା ପିଲେ, ତାପରେ 6 ନମ୍ବରକୁ ଯିବା। So, why did the merchants take him to the judge? କାହିଁକି ବେପାରୀମାନେ ସେ ବୁଢ଼ା ଲୋକଟିକୁ ବିଚାରପତି ପାଖକୁ ନେଇଗଲେ? Answer, the merchants suspected that the old man had stolen the camel. ସେ ବେପାରୀ ଦୁଇ ଜଣ କ'ଣ ସନ୍ଦେହରେ ଥିଲେ ଯେ ସେ ବୁଢ଼ା ଲୋକଟି ହିଁ ନେଇଛି। ହେଲା, ସନ୍ଦେହ ମାନେ ପୁରା ଷ୍ଟ୍ରଙ୍ଗ ସନ୍ଦେହ ଥିଲା ତାଙ୍କର। So they took him to the judge. ତେଣୁ ସେମାନେ ତାକୁ ବିଚାରପତି ପାଖକୁ ନେଇଗଲେ, ଟୁ ଗେଟ୍ ହିମ୍ ପନିଶ୍ଡ, ତାକୁ ଦଣ୍ଡ ଦେବା ପାଇଁ। 7 ନମ୍ବର ଦେଖନ୍ତୁ, did the old man see the camel? କ'ଣ ସେ ବୁଢ଼ା ଲୋକଟି ଓଟକୁ ଦେଖିଥିଲା କି? ଆନ୍ସର, ନୋ, ନାହିଁ। The old man did not see the camel. ବୁଢ଼ା ଲୋକଟି ଓଟଟିକୁ ଦେଖିନଥିଲା। 8, how did he know that the camel was lame in one leg? ତାହେଲେ ସେ କିପରି ଜାଣିଥିଲା ଯେ ଓଟଟିର ଗୋଟେ ଗୋଡ଼ ଛୋଟା ବୋଲି? Answer, the old man had marked the footprint. ସେ ବୁଢ଼ା ଲୋକଟି ମାର୍କଡ ମାନେ ଚିହ୍ନିଥିଲା ତାର ପାଦ ଚିହ୍ନକୁ, footprint of the camel on the sand, and one of them could hardly be seen. ସେ ବାଲିରେ ପଡ଼ିଥିବା ପାଦ ଚିହ୍ନକୁ ଜାଣିଥିଲା ଏବଂ ୱାନ୍ ଅଫ୍ ଦେମ୍, ସେ ଚାରୋଟି ଗୋଡ଼ରୁ ଗୋଟେ ଗୋଡ଼, ହାର୍ଡଲି ସିନ୍ ମାନେ ସମ୍ପୂର୍ଣ୍ଣ ରୂପେ ଦେଖାଯାଉଥିଲା ହେଲା ଯେ ସେ ଛୋଟା ଗୋଡ଼ଟା ବୋଲି। So he knew that the camel was lame in one leg. ତେଣୁ ସେ ଜାଣିଥିଲା ଯେ ସେ ଓଟଟିର ଗୋଟେ ଗୋଡ଼ ଛୋଟା ବୋଲି। ପିଲାମାନେ, ମୁଁ ସମସ୍ତ SGP 2ର ଥିବା ଆଠଟି ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଭାବରେ ଦେଇସାରିଛି। ଯଦି ପିଲାମାନେ ଆପଣଙ୍କୁ ମୋର ପଢ଼େଇବା ଶୈଳୀ ଏବଂ ପ୍ରଶ୍ନର ଉତ୍ତର ଯେମିତି ମୁଁ ଲେଖିଛି HD କ୍ୱାଲିଟିର ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ତାହେଲେ please visit my description below this video. A video ତଳେ ମୋର ଡେସ୍କ୍ରିପସନ୍ ଅଛି, ସେଠିକି ଯାଆନ୍ତୁ। ଅଷ୍ଟମ ଶ୍ରେଣୀର ଯେତିକି ବି ପ୍ରଶ୍ନ ଅଛି, ସମସ୍ତଙ୍କର ଉତ୍ତର ମୁଁ ଦେଇଛି। ତାପରେ ପିଲେ, ଯଦି ଭଲ ଲାଗୁଥିବ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ପିଲାମାନେ ପ୍ରେସ୍ କରିଦେବେ ଅଲ୍ ବଟନଟିକୁ। ଅଲ୍ ବଟନ ଅଛି, ବେଲ୍ ବଟନକୁ ଦବାଇଲା ପରେ ଅଲ୍ ବଟନଟି ଆସିବ। ଅଲ୍ ବଟନର ଅର୍ଥ ହେଉଛି ସମସ୍ତ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ। ମୁଁ ଯାହା ବି କିଛି କରିବି, ଆପଣଙ୍କ ପାଖକୁ ମେସେଜ ଯିବ। ତାହେଲେ ପିଲେ, ମୁଁ ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓ ବନେଇବା ପାଇଁ ଯିବାର ଅଛି। ତ ପିଲେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।